Reporters Today, Odisha's fastest growing web news channel.
ଜିନ୍ଦଲ ପ୍ରକଳ୍ପ ପାଇଁ ଜନଶୁଣାଣି ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଗଡ଼କୁଜଙ୍ଗ ପଞ୍ଚାୟତ ନୋଳିଆ ସାହି ଗ୍ରାମରେ ଜନଶୁଣାଣୀକୁ ବିରୋଧ କରିବା ପାଇଁ ଗ୍ରାମବାସୀମାନେ ଏକ ସଭା ଆୟୋଜନ କରି ଚେତାବନୀ ଦେଇଛନ୍ତି। ନୋଳିଆ ସାହିରେ ବସବାସ କରୁଥିବା ଏହି ଲୋକମାନେ ଦୀର୍ଘ ଦିନ ହେବ ପାନ ବରଜ ଚାଷ, ମାଛ ଧରି ନିଜ ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ଜିନ୍ଦଲ କମ୍ପାନୀ ଦ୍ୱାରା ନିର୍ମିତ ଷ୍ଟିଲ୍, ସିମେଣ୍ଟ ଓ ମେଗା ପାୱାର ପ୍ଲାଣ୍ଟ ନିର୍ମାଣ ପରେ ଏ ଅଞ୍ଚଳରେ ପରିବେଶ ପ୍ରଦୂଷଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଜଟାଧାର ମୁହାଣ ଉପରେ ନିର୍ଭର କରି ଏହି ଅଞ୍ଚଳ ଲୋକମାନେ ମାଛ ଧରି ବର୍ଷ ବର୍ଷ ଗୁଜୁରାଣ ମେଣ୍ଟାଉଛନ୍ତି, ସେହି ଜାଗାରେ କମ୍ପାନୀ ନିଜର ଏକ ବନ୍ଦର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ ଏ ଅଞ୍ଚଳର ଲୋକମାନେ ପ୍ରକଳ୍ପକୁ ସିଧାସଳଖ ଯଦିଓ ବିରୋଧ କରୁନାହାନ୍ତି, ଅପରପକ୍ଷେ ଏ ଅଞ୍ଚଳର ସହିତ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ଆଲୋଚନା କରି ପୂର୍ବରୁ ପସ୍କୋ କମ୍ପାନୀ ଦ୍ୱାରା ପ୍ରତାରିତ ଓ ମିଥ୍ୟା ପ୍ରତିଶ୍ରୁତି ପାଇଥିବା ଦାବିଗୁଡ଼ିକ ଉପରେ ଦୃଷ୍ଟି ଦେବା ସହ ଏକ ସଠିକ୍ ନିର୍ଣ୍ଣୟରେ ପହଞ୍ଚିବା ପାଇଁ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ନାଇଁ, ଏ ଯେଉଁ ଜନଶୁଣାଣି ହେଉଛି, ଏହାକୁ ଆମେ ସମ୍ପୂର୍ଣ୍ଣ ରୂପରେ ନୋଳିଆ ସାହିର ଗ୍ରାମ୍ୟ କମିଟି ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏହାର ପ୍ରତିବାଦ କରୁଛୁ। ଏ ଜନଶୁଣାଣିକି ବାତିଲ କରାଯାଉ, ପରିବେଶ ମଞ୍ଜୁରୀ ବାତିଲ କରାଯାଉ।
ଜନଶୁଣାଣି ପୂର୍ବରୁ ଆମକୁ କୌଣସି ତଥ୍ୟ ସରକାର ଦେଇନାହାନ୍ତି କିମ୍ବା କମ୍ପାନୀ ଦେଇନାହାନ୍ତି। ତେଣୁ କରିକି ଆମେ ଜନଶୁଣାଣିକୁ ବିରୋଧ କରି ଏଠି ଗ୍ରାମ ସଭା କରୁଛୁ। ଏଠି ବିରୋଧ କରିବାର ଅର୍ଥ ଏଇଆ ଯେ ଆମ ଗାଁ କଡ଼ରେ କମ୍ପାନୀର ବାଉଣ୍ଡରୀ ଯାଉଛି। କମ୍ପାନୀର ଧୂଳି ଧୂସର ବର୍ଜ୍ୟବସ୍ତୁ ସବୁ ଆମ ଗାଁ ଉପରେ ପ୍ରଭାବିତ ହେବ। ଆଉ କମ୍ପାନୀ ହେଲେ ମଧ୍ୟ ଭୂତଳ ଜଳ ପ୍ରଭାବିତ ହେବ। ନଈରେ ମାଛ ଧରିବାର ସୁଯୋଗ ଲୋକମାନେ ପାଇବେନି। ଏଠି ହଜାର ହଜାର ମତ୍ସ୍ୟଜୀବୀ ତାଙ୍କ ଜୀବିକା ହରାଇବେ। ସେଥିପାଇଁକି ସବୁ ଲୋକ ଆଶଙ୍କା ଭିତରେ ଏଠି ବର୍ତ୍ତମାନ ଅଛନ୍ତି। ଆମ ଅଧିକାର ଉପରେ ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ, ଏଠୁ କମ୍ପାନୀକି ଘୁଞ୍ଚେଇକି କରୁ ବା ଆମ ଗାଁକୁ ସୁରକ୍ଷା ଦେଉ।
ଏଠି ଯେଉଁ GSW ଜିନ୍ଦଲ ଯେଉଁ ଶିଳ୍ପ କରିବାକୁ ଯାଉଛି, ତା ପରିବେଶକୁ କେତେ ପ୍ରଭାବିତ କରିବ ଏବଂ ନଷ୍ଟ କରିବ ସେ ବାବଦରେ ସମସ୍ତଙ୍କୁ ନ ଜଣେଇ ଅନ୍ଧାର ଭିତରେ ରଖି ସେ ପ୍ରଶାସନକୁ ଧରି ବାହାର ଲୋକଙ୍କୁ ଆଣି ଜନଶୁଣାଣି କରିବାକୁ ଏଠି ଯେଉଁ ପ୍ରଚେଷ୍ଟା ଚଲେଇଛି, ଆମକୁ ଏପର୍ଯ୍ୟନ୍ତ ସେ ଜଣେଇଲାନି ଯେ ସେ ଏଠି କି କାରଖାନା କରିବ, ପରିବେଶ ତା ଦ୍ୱାରା କ'ଣ ତା ଅଛି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସବୁ ଉଲ୍ଲେଖ କରିଛନ୍ତି। ଯଦି ସେ ପରିବେଶ ବାତିଲ ନ କରାଯାଏ, ଆମେ ଆଇନର ଆଶ୍ରୟ ମଧ୍ୟ ନେବୁ।
ଆସନ୍ତାକାଲି ଗଡ଼କୁଜଙ୍ଗଠାରେ ପ୍ରକଳ୍ପ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ଥିବାବେଳେ କ'ଣ ନିର୍ଯାସ ବାହାରୁଛି ତା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।